ଦିଅନ୍ତୁ ନନା, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ନହେଲେ ମୋ କଥା ମାନି ବିଧବା ହେଇଯା। ପୋଛି ଦେ ମଥାରୁ ସିନ୍ଦୁର, ଖୋଲି ଦେ ହାତରୁ ଶଙ୍ଖ, ଓହ୍ଲେଇ ଦେ ବେକରୁ ମଙ୍ଗଳ ସୂତ୍ର।
ଆପଣ ବୁଝୁନାହାନ୍ତି କାହିଁକି? ସମ୍ପଦକୁ ବିନା ମୁଁ ବଞ୍ଚି ପାରିବିନି ନନା, ବଞ୍ଚି ପାରିବିନି ମୁଁ।
ପଥର କାହାରି କଥା ବୁଝିପାରେନି ଲୋ ସୀତୁ। ବରଂ ତୁ ଗୋଟେ କାମ କର, ତୁ ତୋ ବାପା ପାଖକୁ ପଳେଇ ଯା। ତାହେଲେ ତୋର ବଡ଼ ବଡ଼ ସାଙ୍ଗସାଥି ମାନେ ଥିବେ, ସେଇମାନଙ୍କ ଠାରୁ ଟଙ୍କା ଆଣି ତୋ ସ୍ୱାମୀକୁ ତୁ ଭଲ କର।
ବୋଉ, ସମସ୍ତେ ମୁହଁ ଫେରେଇ ନେଲେ, ଡାଡି ବି ମୁହଁ ଫେରେଇ ନେଲେ।
ମୁଁ କିନ୍ତୁ ମୁହଁ ଫେରେଇବିନି। ଯଦି ତୁ ମୋ କଥାରେ
ବିଧବା ହେଇଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମୁଁ ମୋ ମଥାରୁ ସିନ୍ଦୁର ପୋଛେଇ ଦେବି, ହାତରୁ ଶଙ୍ଖା ଭାଙ୍ଗି ଦେବି, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମୁଁ ସତ କହୁଛି ନନା, ମୁଁ ଯଦି ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯାଏ, ନା ସିଏ ବଞ୍ଚିବେ ନା ମୁଁ ବଞ୍ଚିବି। ମୁଁ ଯଦି ମୋ ସ୍ୱାମୀକୁ ମନ ପ୍ରାଣ ଦେଇ ଭଲ ପାଉଥିବି, ତାହେଲେ ଭଗବାନ କେବେ ବି ନିଷ୍ଠୁର ହେବେନି, କେବେ ବି ନିଷ୍ଠୁର ହେବେନି। ମୁଁ ଆପଣଙ୍କୁ ଦେଖେଇଦେବି, ମୋ ସ୍ୱାମୀକୁ ମୁଁ ନିଶ୍ଚୟ ଭଲ କରି ଦେଖେଇଦେବି, ଦେଖେଇଦେବି, ମୁଁ ଦେଖେଇଦେବି।
ବାହାଘରର 8 ବର୍ଷ ପରେ ପୁଅ ଜନ୍ମ ହେଇଥିଲା। ସେଦିନ ତମେ ଖୁବ୍ ଜୋରରେ ହସିଥିଲ। ଆଜି ସେଇ ପୁଅ ମରିବାକୁ ଯାଉଛି, ତମେ ହସିବ ନା କାନ୍ଦିବ?
ସରିଆ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ସାରିଆ କହିଲା ବୁରା। ତମେ ଯାହା କଲ ବୁରା କଲ। ମନେ ରଖ, ମୋ ପୁଅର ଯଦି କିଛି ହେଇଯାଏ, ତାହେଲେ ଭାବି ନବ ତମେ ମୋ ଭାଗ୍ୟରେ ନଥିଲ।
ସରିଆ।
ଏ ବାବୁ ମାନେ, ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ପଡ଼ିଥିଲେ ଶବ, ଭାଗ୍ୟ ଦୋଷେ ନଳ ରାଜା କାଟିଥିଲେ ଘାସ। ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି ବାବୁ। ମୋର ସମସ୍ତେ ଥିଲେ, ଆଜି ମୋର କେହି ନାହାନ୍ତି। ଆଉ ଯିଏ ଥିଲେ ସମସ୍ତେ ମୋ ଠାରୁ ଦୂରେଇ ଗଲେ, ଆଉ ଯିଏ ଅଛି ସେ ମରଣ ସହ ଲଢ଼େଇ କରୁଛି ବାବୁ। ଟଙ୍କା ନହେଲେ ମୋ ସ୍ୱାମୀ ମରିଯିବେ। ଆପଣମାନେ ମତେ କିଛି ସାହାଯ୍ୟ କରନ୍ତୁ ବାବୁ। ମୁଁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି।
ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି, ଦୟା କର ବାବୁ, ଦିଅ ହେ ଦାନ।
ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି। ଦୟା କର ବାବୁ, ଦିଅ ହେ ଦାନ କିଛି।
ସରିଲା ସେକେଣ୍ଡ ରାତି, ପୁଣି ଥାର୍ଡ ରାତି ପାଇଁ ରେଡି। ହ୍ୟାଟ୍ରିକ୍ ଶୋ ଆଜି ତୃତୀୟ ଥର ପାଇଁ। କଣ ଆଜିକାଲି ହସୁଛି? ଦିଟା ଆଙ୍ଗୁଠି, ଦିଟା ଆଙ୍ଗୁଠି।
ତିନିଟା ଆଙ୍ଗୁଠି ଦେଖିଲୁ, ତୃତୀୟ ନମ୍ବର, ତିନି।
ତୃତୀୟ ନମ୍ବର, ହଁ। ଦିଟା ରାତି ମାନେ ସରିଲା।
ସେଇ ଶୋ ଆମର ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଅନ୍ଧାର ଦେଖାଯାଉଛି।
କେହି କାହା ଭାଗ୍ୟରେ ରହୁନାହାନ୍ତି।
ଆଁ?
ସତ କଥା, କେହି କାହା ଭାଗ୍ୟରେ, କେବଳ ଦୈତାରୀ ଆଉ ନଳିନୀ ଅପା ରହୁଛନ୍ତି ଭାଗ୍ୟ।
ଆଉ ସମସ୍ତେ କାହା ଭାଗ୍ୟରେ କେହି ରହୁନାହାନ୍ତି ନା?
ସବୁ ଅଲଗା।
ସବୁ ଅଲଗା ଅଲଗା, ଖତମ, ମରିଯାଉଛନ୍ତି ପ୍ରାୟ ନା? କିଏ କିଏ ମରୁଛନ୍ତି ଏ ନାଟକରେ?
ନାଟକରେ ଆଗେ ମରୁଛୁ ମୁଁ, ମାମୁନି ଅପା।
ମାମୁନି, ତୁ ଦି ଜଣ ମରିଯାଉଛି। ମାମୁନି, ସୋନମ ମରିଲେ, ଆଉ?
ତାପରେ ଶୀତଲ ଲାଷ୍ଟ ଯାଉଥିବେ ପ୍ରୋସେସିଂରେ।
ପଙ୍କଜ?
ଶୀତଲ ଆଉ ଆମର ସମ୍ପଦ ମରୁଛନ୍ତି।
ଶୀତଲ, ସମ୍ପଦ ମରୁଛନ୍ତି।
ୟା ପୂର୍ବରୁ ପୁଣି ମରି ଯାଇଛନ୍ତି, ପଙ୍କଜଙ୍କ ବାପା ମରି ଯାଇଛନ୍ତି, ମାନେ ନାଟକରେ ତାଙ୍କ ବାପା ମରି ଯାଇଛନ୍ତି, ସାଧୁର ମା ମରି ଯାଇଛନ୍ତି।
ଓ, ତାଙ୍କ ବାପା ମା, ଛଅ ଜଣ ମରିଗଲେ।
ମରିଗଲେ, ତାପରେ ଲାଷ୍ଟକୁ ଦି ଜଣ ବାଘ ମରୁଛନ୍ତି।
ଆଠ ଜଣ, ଆଠ ଜଣ ମରୁଛନ୍ତି। ଠିକ ଅଛି, ଠିକ ଅଛି, ବଢିଆ ବଢିଆ।
ମରି ଯାଉଛନ୍ତି, କେବଳ ଦୈତାନା ଆଉ ତାଙ୍କ ସ୍ତ୍ରୀ ରହୁଛନ୍ତି ଆଉ।
ଯେତେବେଳେ ଅଡିଏନ୍ସ ମାନେ ହଲ୍ ଭିତରୁ ବାହାରିକି ଯାଆନ୍ତି, ସେ ଗୁନଗୁନାନ୍ତି ଗୀତ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଟାଇଟଲ ଗୀତ।
ତୁ ବୋଧେ ମୋ ଭାଗ୍ୟ ନୁହଁ, ବେଶୀ ଗୁନଗୁନାନ୍ତି ସମୟ ଗୀତ।
ସମୟ।
ଅଧିକ ଡିମାଣ୍ଡରେ ସମୟ ଗୀତ ଆମର ରହୁଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ।
ହଁ, ସମୟ ଗୀତ ଟିକେ, କିନ୍ତୁ ତୁ ବୋଧେ ଭାଗ୍ୟରେ ନାହୁଁ ଟିକେ ଗାଇବା ପାଇଁ ଇଜି ହୁଏ ନା, ସମସ୍ତେ ଗାଇ ଦିଅନ୍ତି। ଆଉ ଟିକେ ଗାଇଲ ତୁ ବୋଧେ ଭାଗ୍ୟରେ ନାହୁଁ। ହଁ, ହବ।
ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ବାহ, ବଢିଆ ବଢିଆ।
ଯାଇଛି।
ନା, ଭଲ। ଆମେ ଛୁଟି କ୍ୟାମ୍ପରେ ମୁଁ ନିହାତି ତତେ ନିବେଦନ କରିବି, ମାଇକ୍ରୋଫୋନ ତୁ ଏ ଗୀତ ଗାଇବୁ 100%।
ଡିସେମ୍ବରରେ ଭାଇ ଗାଇବ ବୋଲି ଭାବିଛି।
ଭାବିଛ ନା? ନିହାତି ଗାଇବୁ, ହେଲା? ନିହାତି ଗାଇବୁ। ଗୋଟେ ଗୋଟେ ଆମେ ସମସ୍ତେ ଏନକରେଜ କରେଇବୁ, ସ୍କୋପ ମିଳିବ ତତେ, ଆଉ ଷ୍ଟେଜ ଉପରୁ ତୁ ପଳେଇଯିବୁ ମସ୍ତି ଛୁଟି ଯେତେବେଳେ ହବ। ଭଗବାନ କରନ୍ତୁ ମୋ ଭଉଣୀ ବହୁତ ଆଗକୁ ଯା। ନିହାତି ମଲ୍ଟି ଟ୍ୟାଲେଣ୍ଟେଡ, ଭାରି ଟ୍ୟାଲେଣ୍ଟ ଅଛି, ବହୁତ ଟ୍ୟାଲେଣ୍ଟ, ସମସ୍ତଙ୍କର ଭଲ ପାଇବା ମିଳୁଛି। ଜୟ ଜଗନ୍ନାଥ।
ଜୟ।
ବଢିଆ ବଢିଆ।